ଧନ୍ୟ ଧନ ହେ ଭୂତ ସଭାପତି, ଏମିତି ଗାଲୁଆ ଜଗତେ ଥାଆନ୍ତି, ଭୂତମାନଙ୍କୁ ଜୀବିତ ଦେଖାଇବାକୁ ମିଡ଼ିଆ ଆଗରେ ଚିଲେଇ କହନ୍ତି।
ଚଣ୍ଡୀ ଚାମୁଣ୍ଡା ବେତାଳ ମାନେ ଜିନ୍ ବେତାଳ ଭୂତ ପ୍ରେତ ପିଶାଚ ମାନେ ସବୁ ଆସିଯାଇଛନ୍ତି। ଦେଖନ୍ତୁ କେତେ ମାଙ୍କ ପୀଠରେ କେତେ ବିଶାଳକାୟ ସବୁ ଭୂତ ପ୍ରେତ ପିଶାଚ ବେତାଳ ମାନେ ସବୁ ଉପରେ ବସିଛନ୍ତି।
ଭୂତ ସଭାପତି।
ମୋର ତ ଏଇଠି ଯଜ୍ଞ ଚାଲିଛି। ଚଣ୍ଡୀ ଚାମୁଣ୍ଡା ଯୋଗିନୀ 64 ପିଶାଚୁଣୀ ସମସ୍ତେ ଏଠି ଆସି ବସିଛନ୍ତି। ମା କାମାକ୍ଷା ନିଜେ ବସିଛି, ମା ଭୁବନେଶ୍ୱରୀ ସାମ୍ନାରେ ବସିଛି, କାଳି ତାରା ବଗଳା ବର୍ତ୍ତମାନ ଚାରିପଟେ ସମସ୍ତେ ବସିଛନ୍ତି।
ଭୂତମାନେ କୋଉଠି ତାଙ୍କ ରିଲେସନ କଲେ, ତାଙ୍କୁ ବାଛିଲେ, ତାଙ୍କ ଏଗେନଷ୍ଟରେ କିଏ କିଏ ଥିଲେ, ତା ଭିତରେ ଇଏ ଶ୍ରେଷ୍ଠ ହେଲେ, ସେଇଟା ବଡ଼ ଗର୍ବର କଥା। ଯାହା ହଉ ସଭାପତି ହେଲେ। ମୁଁ ଦେଖିନି, ମୁଁ ଶୁଣିଛି ଭୂତ ଥାଆନ୍ତି ବୋଲି।
ମୁଁ ବର୍ତ୍ତମାନ ଘୋଷ୍ଟମାନଙ୍କୁ ଡାକୁଛି, ଆପଣମାନେ ସବୁ ଦେଖା ସାକ୍ଷାତ ସମସ୍ତେ ସାକ୍ଷୀ ରହିଲା। ମୁଁ ଡାକିଲି, ଆଉ କହିବନି ପଛରେ ଅସୁବିଧା ହେଇଗଲା ବୋଲି। ସମସ୍ତେ ରହ, ଅନ୍ ଟିଭି ଅନ୍ କ୍ୟାମେରା ସବୁବେଳେ ରୁହ, ସମସ୍ତେ ରୁହ, ଡାକିଲି ଦେଖିବ, ରୁହ।
ନା, ଏବେ ତ ଆଉ ଜଙ୍ଗଲ ନାହିଁ, ଆଉ ଭୂତ ରହିବାର ଜାଗା ନାହିଁ। ମୁଁ ଭାବୁଛି ଭୂତ ଏତେ ନାହାନ୍ତି। ଯାହା ଭୂତ ସଭାପତି ମଲା ପୂର୍ବରୁ ଭୂତଙ୍କ ଯୋଉ ହ୍ୟୁମାନ ସାଗରଙ୍କ ଭୂତ ତାଙ୍କୁ କଥାବାର୍ତ୍ତା ହେଇଥିଲେ।
2 ଦିନ ଆଗରୁ ଯେ ମୁଁ ସୋମବାର ଦିନ ଅପରାହ୍ନ 3ଟା 35 ମିନିଟ୍ରେ ଦେହତ୍ୟାଗ କରିବି। ମୁଁ ଆକ୍ଚୁଆଲି 3ଟା 35 ମିନିଟ୍ରେ ଦେହତ୍ୟାଗ କରୁଛି।
କେବେ ମରିବେ ବୋଲି ସେ ଭୂତ ବାବା ବି କହିଥିଲେ। ଭୂତକୁ, ହ୍ୟୁମାନ ସାଗର ଭୂତକୁ ଡକେଇ ସେ ସାରା ଓଡ଼ିଶା ବାସୀ ଆଗରେ ପର୍ଦ୍ଦାଫାଶ କରିଦିଅନ୍ତୁ, ଆକ୍ଚୁଆଲି ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ କି?
ଅଗ୍ନିର ତେଜଟା ସେମାନେ ସହନ କରିପାରୁନାହାନ୍ତି। ବର୍ତ୍ତମାନ ଏଇଠି ସେଇଠି ବସିଛନ୍ତି ହ୍ୟୁମାନ ସାଗର। ଯେହେତୁ ଏ ଯଜ୍ଞ ଚାଲିଛି, ଯଜ୍ଞର ଉତ୍ତପ୍ତ ତେଜ, ଏ ତେଜଟାକୁ ସେ ସହନ କରିପାରୁନାହାନ୍ତି। ମୁଁ କ୍ୟାମେରାଟା ଟିକିଏ ବୁଲେଇ ଦେବି ହ୍ୟୁମାନ ସାଗର ଗାଡ଼ିକି, ଆଉ ସିଏ ତାଙ୍କ ହତ୍ୟା ପଛର ଷଡ଼ଯନ୍ତ୍ରକାରୀର ସମସ୍ତଙ୍କ ନାଁ କହିବେ। ସମସ୍ତେ ହ୍ୟୁମାନ ସାଗରକୁ ସାହାଯ୍ୟ କରିବେ, ଭୂତ ପ୍ରେତ ପିଶାଚ ସମସ୍ତେ ସାହାଯ୍ୟ କରିବେ।
ଯଦି ଏତିକି କରିଦିଅନ୍ତ, ଚମତ୍କାର ତୁମ ବ୍ୟାପକ ହୁଅନ୍ତା, ପ୍ରଶଂସା ତୁମର ତୁମେ ପାଆନ୍ତନି, ଅସମ୍ଭବକୁ ତୁମେ ସମ୍ଭବ କରିଲେ ଡିହ ଗାଲୁଆରୁ ଟିକେ ମୁକ୍ତି ମିଳନ୍ତନି। ମୋ ନାଁ ଅନାମ ଚରଣ ଦାସ। ମୁଁ କଳିଙ୍ଗ ଟୁଡେରେ ଦେଖିବାକୁ ପାଇଲି ଭୂତ ସଭାପତି। ଯାହା ସଭାପତି ପଦଟା ତ ଗୋଟେ ବଡ଼ ପଦ ଗୋଟେ। ଯାହା ତାଙ୍କୁ ସଭାପତି ପଦରେ କିଏ ବସେଇଲେ, କେବେ ସେ ପଦ ହେଲେ ସଭାପତି ସେ ହେଲେ, ସେଇଟା ବଡ଼ ଗର୍ବର କଥା। ସେ ଯାହାର ବି ହୁଅନ୍ତୁ, ସଭାପତି ପଦଟା ହେଲା ବଡ଼ ପଦ। ଭୂତ ପ୍ରେସିଡେଣ୍ଟ, ଭୂତମାନେ କେଉଁଠି ତାଙ୍କ ରିଲେସନ୍ କଲେ, ତାଙ୍କୁ ବାଛିଲେ, ତାଙ୍କ ଏଗେନଷ୍ଟରେ କିଏ କିଏ ଥିଲେ, ତା ଭିତରେ ଇଏ ଶ୍ରେଷ୍ଠ ହେଲେ, ସେଇଟା ବଡ଼ ଗର୍ବର କଥା। ଯାହା ହଉ ସଭାପତି ହେଲେ, ସଭାପତି ଆସନକୁ ଆମେ ଧନ୍ୟବାଦ ଦେଉ। ଆଗରୁ ଶୁଣିନି କି ଆଗକୁ ଭବିଷ୍ୟତରେ ଶୁଣିବି ବୋଲି ତ ମୁଁ ଆଶା କରୁନି, କିନ୍ତୁ ପ୍ରଥମ ଥର ଶୁଣିକିରି ଖୁସି ଲାଗିଲା। ଯାହା ହଉ ଭୂତଙ୍କର ବି ସଭାପତି ତାଙ୍କର ଇଲେକ୍ସନ୍ ହୁଏ, ସେ ପେପରରେ ହୁଏ କି ମେସିନରେ ହୁଏ ଆମେ ଜାଣିନୁ, କିନ୍ତୁ ଇଲେକ୍ସନ୍ ହୁଏ ଆଉ ତା ଭିତରୁ ବି ସଭାପତି ବଛା ହେଇଛନ୍ତି, ଭଲ କଥା। ଭୂତ ଆଗରୁ ଶୁଣିଥିଲି, ଏବେ ତ ଆଉ ଜଙ୍ଗଲ ନା, ଏବେ ତ ଆଉ ଜଙ୍ଗଲ ନାହିଁ, ଆଉ ଭୂତ ରହିବାର ଜାଗା ନାହିଁ। ମୁଁ ଭାବୁଛି ଭୂତ ଏତେ ନାହାନ୍ତି। ମୁଁ ଦେଖିନି, ମୁଁ ଶୁଣିଛି ଭୂତ ଥାଆନ୍ତି ବୋଲି। ହଁ, ଭୂତ କେତେ ସବୁ ଗରା ବାଲ୍ଟି ପାଣି ଦେଇ ଦୌଡ଼ନ୍ତି, କେତେ କଣ ସବୁ ଗଛ ମୂଳେ ଯାଇକି ପଡ଼ନ୍ତି। ଆଉ ସେ ଯେତେବେଳେ ଭୂତ ଲାଗନ୍ତି ସେଇ ଗଛ ମୂଳେ, ଛାଡ଼ନ୍ତି ବି ସେଇ ଗଛ ମୂଳେ। ଗଛ ଆଉ ନାହିଁ, ମୁଁ ଭାବୁଛି ଭୂତ ବୋଧେ ଆଉ ନାହାନ୍ତି। ହଁ, ନ୍ୟୁଜ୍ରେ ବହୁତ ବହୁତ ଭାଇରାଲ ହେଇଥିଲା ସେଇଟା। ଯାହା ଭୂତ ସଭାପତି ମଲା ପୂର୍ବରୁ ଭୂତଙ୍କ ଯୋଉ ହ୍ୟୁମାନ ସାଗରଙ୍କ ଭୂତ ତାଙ୍କୁ କଥାବାର୍ତ୍ତା ହେଇଥିଲେ, କେବେ ମରିବେ ବୋଲି ସେ ଭୂତ ବାବା ବି କହିଥିଲେ। ନାଇଁ, ମୋର ସପୋର୍ଟ କରିବାର ନାହିଁ କି ବିରୋଧ କରିବାର ନାହିଁ, ମାନେ ଖୁସି ଲାଗିବ ଯାହା ହଉ ଯଦି ସଭାପତି ଜଣକ, କେତେ ଲୋକ ଏଇନା କଷ୍ଟ ପାଉଛନ୍ତି, ତାଙ୍କ ମା, ତାଙ୍କ ପରିବାର, ତାଙ୍କର ବାନ୍ଧବୀ, ତାଙ୍କ ମ୍ୟାନେଜର, ଏସବୁ ଛଟପଟ ହେଉଛନ୍ତି। କେତେ ମିଡ଼ିଆ ଆସି କିଏ ମାଆକୁ ବିରୋଧ କରୁଛି, କିଏ ତାଙ୍କ ମ୍ୟାନେଜରକୁ ବିରୋଧ କରୁଛି, କିଏ କହୁଛି ଗାର୍ଲଫ୍ରେଣ୍ଡ ପାଇଁ ସିଏ ହେଲା। ଯଦି ଭୂତ ସଭାପତି ଭୂତକୁ ଡକେଇ, ଭୂତ ସଭାପତି ଅଛନ୍ତି, ଯଦି ଭୂତଙ୍କୁ ଡକେଇ ପାରୁଛନ୍ତି, ଯଦି ତାଙ୍କୁ ଡକେଇକିରି ଏ ପର୍ଦ୍ଦାଫାଶ କରିଦିଅନ୍ତେ, ତାହେଲେ ତାଙ୍କର ଗୋଟେ ଜୟ ଜୟକାର ହୁଅନ୍ତା। ଧନ୍ୟ ଧନ ହେ ଭୂତ ସଭାପତି, ଏମିତି ଗାଲୁଆ ଜଗତେ ଥାଆନ୍ତି, ଭୂତମାନଙ୍କୁ ଜୀବିତ ଦେଖାଇବାକୁ ମିଡ଼ିଆ ଆଗରେ ଚିଲେଇ କହନ୍ତି। ଜୀବ ଗଲା ପରେ ହ୍ୟୁମାନ ସାଗର ଖୋଜା ଚାଲିଅଛି ଏବେ ମରଣ କାରଣ। ସ୍ତ୍ରୀ ସହ ମିଶି ମା ମ୍ୟାନେଜର ଭୋଗ କରୁଛନ୍ତି କେତେ ଯେ କଷଣ। ହେ ଭୂତ ସଭାପତି, ହ୍ୟୁମାନ ସାଗର ଭୂତକୁ ଟିକିଏ ଭୂତକୁ ଡାକି ଦିଅନ୍ତନି, ସନ୍ଦେହର ସେଇ ବୁଢ଼ିଆଣୀ ଜାଲୁ ଏମାନଙ୍କୁ ମୁକ୍ତି କରନ୍ତନି। ଯଦି ଏତିକି କରିଦିଅନ୍ତ, ଚମତ୍କାର ତୁମ ବ୍ୟାପକ ହୁଅନ୍ତା, ପ୍ରଶଂସା ତୁମର ତୁମେ ପାଆନ୍ତନି, ଅସମ୍ଭବକୁ ତୁମେ ସମ୍ଭବ କରିଲେ ଡିହ ଗାଲୁଆରୁ ଟିକେ ମୁକ୍ତି ମିଳନ୍ତନି। ମୁଁ ଭାବୁଥିଲି ଯାହା ହଉ ଗୋଟେ ଲୋକ, ସାରା ଓଡ଼ିଶାର ଯେଉଁ ଚର୍ଚ୍ଚା ଚାଲିଛି, କିଏ ମାରିଛି କିଏ ମାରିଛି, ଯଦି ଭୂତ ସଭାପତି ଭୂତକୁ ଡକେଇ, ତାଙ୍କର କ୍ଷମତା ଅଛି, ସେ ବି କହିଛନ୍ତି କେତେ ମୁଁ ଡକେଇଛି, ଡକେଇ ପାରିବି। ଯଦି ଏଇଥର ଡକେଇକି ଏଇ ପର୍ଦ୍ଦାଫାଶ କରିଦିଅନ୍ତେ, ତାଙ୍କର ଜୟ ଜୟକାର ହୁଅନ୍ତା। ନାଇଁ, ମୁଁ ଯେଉଁ ଲୋକ ଯିଏ ସମସ୍ତେ ଜଣକୁ ଯାହାକୁ ଯିଏ ବିରୋଧ କରନ୍ତି, ମୁଁ ତାକୁ ସପୋର୍ଟ କରିବାକୁ ଚେଷ୍ଟା କରେ। ଭୂତ ବାବାକୁ ସପୋର୍ଟ ନାଇଁ, ଭୂତ ବାବାକୁ ସପୋର୍ଟ କରୁନି ସେ, ନାଇଁ, ଭୂତକୁ ସପୋର୍ଟ କରୁନି କି ବାବାକୁ ସପୋର୍ଟ କରୁନି, ସପୋର୍ଟ କରୁଛି ସେ ପଦକୁ, ସେ ସଭାପତି ପଦ, ପ୍ରେସିଡେଣ୍ଟ ପଦ, ସେ ପଦର ମର୍ଯ୍ୟାଦା ରଖନ୍ତୁ, ସଭାପତି ନା। ଏତିକି ଖାଲି କହିବି, ତାଙ୍କର ସଭାପତି ପଦକୁ ପଦର ମର୍ଯ୍ୟାଦା ରଖନ୍ତୁ। ଭୂତକୁ, ହ୍ୟୁମାନ ସାଗର ଭୂତକୁ ଡକେଇ ସେ ସାରା ଓଡ଼ିଶା ବାସୀ ଆଗରେ ପର୍ଦ୍ଦାଫାଶ କରିଦିଅନ୍ତୁ, ଆକ୍ଚୁଆଲି ହ୍ୟୁମାନ ସାଗରଙ୍କର ମୃତ୍ୟୁର କାରଣ କି?